ତମେ ଗାଣ୍ଡିଆ ମୁଣ୍ଡିଆକି ବସିଲେ ଉଠିବ କେମିତି? ଏକରୁ ବସ, ସାଡ଼େ ମୁହଁ କର।
ଏଇଠି ଅଛି, ଏଇଠି କରୁଛି ବା।
ସେମିତି ହବନି, ଅଗ ଧରିକି ଝାଡ଼ିଦବ, ସେ ପଳେଇବ।
କେତେ କେଡ଼େ କେଡ଼େ?
ଏ ଦେଖ। ନଡ଼ା ଗୋଟେ ଖୁଣ୍ଟି ମାରିଲା ଭଳିଆ ହେଇଛି।
ଏଇ ସାଇଜଟା ବଢ଼ିଆ ହବ।
ଟିକେ ବଡ଼ ହେଇଗଲା।
ଆରେ ପନିକି ଆଉ ଗୋଟେ ଆଣ। ଇଏ ବର୍ତ୍ତମାନ ଇଏ ଯୋଉ କତାରେ କାଟିବ, କତା ଢଳିଯିବ, ସବୁ ଅବାଗ ହବ। କେତେ ସମୟ ଲାଗିବ କାଟିବାକୁ?
ରଞ୍ଜିତା ମନି କୁଆଡ଼େ ଗଲା?
ସେ ନଡ଼ାଟା ଅମଳ ଆସିବନି, ପୁରୁଣା ନଡ଼ା ଅମଳ ଆସିବନି। ସେ କଥାଟା ଅମଳ ଆସିବନି। ଏଟା 2 ବର୍ଷ ନଡ଼ା, ଆର ବର୍ଷ ନଡ଼ା।
ଏ ଅଳ୍ପ ଅଳ୍ପ ଧରିକି କାଟୁ ନେବେ, ହାତ କାଟି କୁଟି ହେଇଯିବ। ଅଳ୍ପ ଅଳ୍ପ ଧର। ହଁ, ପନିକି ହେଇଛି। ହଁ। ସେ ଇଏଟା ଏପଟୁଆ ରଖୁନା, କାଠଟା ଏପଟୁଆ ରଖ। ସେ କାଠଟା ଏପଟୁଆ ରଖ। ଭଲ ଭଲ। ସେ କାଠଟା ବୁଲେଇ ଦେଲେ ଭଲ ହବ। ଏଇଠି ବୁଲେଇ ଦିଅ, କାଠଟା ବୁଲେଇ ଦିଅ। ନାଇଁ, ଆର ପଟ ଆଉ ଟିକେ ବୁଲେଇ ଦିଅ। ହଁ, ସେମିତି କଲେ
ସେ ଖସିଯିବ, ସେଇଟା ଖସିଯିବ, ସେଇଟା ଖସିଯିବ। ସେ ଆର ପଟଟା ବୁଲେଇକି ରଖ। ଖଦଡ଼ା ଅଛି ନା, ଖସିଯିବ ସେପଟ।
ନା, ମୋର ଟିକେ ନେଇକି ଆସ।
ଟିକେ ହସି ହସି କାଟୁନ। ହଁ, ଭେରି ଗୁଡ୍। ହଁ, ମାଛ କାଟିଲା ବେଳେ ପୁରିଆ ଭଳିଆ ମୁହଁ କରୁଛ। ଇଏ ଶିଖୁଛନ୍ତି ବା, ଶିଖିବାଠୁ ଭଲ ଜିନିଷ କିଏ ଅଛି?
ସେଟା କଳା ଗୁରା କାଟି ବାହାର କରିଦିଅ, କଳାଟା କାଟି ବାହାର କରିଦିଅ।
କାଟିକି କରିବ, କରିଲାଠୁ ଯାଇକି ତମେ ଦି ଜଣ ତମର କରିବ।
ଆମେ ଯୋଉ ଚାଷ କରିବା, ଏମାନେ ସବୁ ଦେବେ ନା ଆମେ ହାତରୁ କିଣିକି କରିବା?
ଲୋନ୍ ଦେବେ।
ଲୋନ୍ ଦେବେ।
ଜରି ମଞ୍ଜି ବେସନ ଦେଇଦେଲେ।
କରିକି ବିକିକି ଲୋନ୍ ସୁଝିବା ମଲା ମଲା।
କଲେ ସିନା ବେପାର।
ସେଇଆ।
ଇଏ ଏତେ କଥା।
ମତେ ଦେଇନାହାନ୍ତି ଗୋଟେ କର।
20 ଟଙ୍କା କାଟିଦେଲେ, 20 ଟଙ୍କା 40 ଟଙ୍କା ହେଇଛି।
ତ ଗୋଟାଏ କଥା।
କାଚ କାଟନ୍ତୁ, ବୋତଲଟା ଧରନ୍ତୁ, ଆଗେ ଧରନ୍ତୁ। ହେଲା, ଗୋଟେ ଇଏ କରନ୍ତୁ, ମଞ୍ଜିଟା କାଟନ୍ତୁ ଏଥିରେ। ଏ ଯୋଉ କାଚ ଗୁଡ଼ା କାଟନ୍ତୁ, ହାତରେ କାଟନ୍ତୁନି, ଏଥିରେ କାଟନ୍ତୁ। ତାକୁ ଆସ୍ତେ ଟାଣିଲେ, ଆସ୍ତେ ଟାଣନ୍ତୁ, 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 ଟାଣନ୍ତୁ। ପାଞ୍ଚ ପାଞ୍ଚ। ଦେଖିଲେ କାଚ ଅଛି? କାଚ ଅଛି ଅଛି। ଝିଙ୍ଗି ଛତୁ ଆପଣ କରିଦେବେ, କ'ଣ କହିଲେ, ସ୍ମୋକ୍ ଭିତରେ କାଟିଦେବେ।
ତୁଳା ଦରକାର ନାହିଁ।
ଏଟା ଝିଙ୍ଗି ମାନେ ତୁଳା ଦରକାର ନା, ଛଡ଼େଇବାକୁ ଦରକାର ତୁଳା। ଏଟା ଦେଖିଲେ ରହିଲେ କାଚ ରହିଲା ଦେଖିଲେ।
ଆଉ ଗୋଟେ ଥାଳି କ'ଣ କଲ? ଦିଅ ପୂର୍ବରୁ।
ନାଇଁ, ସେ ତାହେଲେ।
ଥାଉ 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 ଥାଉ।
ପୁରା
ପୁରା ପୁରା ତା ସାଇଡ୍ କରିଦିଅ, ଭାଙ୍ଗିବ। ସେ କାଚ ଗୁଡ଼ା ଦେବେ।
ତାକୁ କପଡ଼ା ବାହାର କରିଦେବେ।
ସେଟାକେ ବାହାର କରିଦିଅନ୍ତୁ, ହାତଟା ରଖୁଛନ୍ତି ନା।
ଅଛି ଦେଖିଲେ, କାଚ ଅଛି ଆଉ?
ନା ନା।
ଦେଖିଲେ, ଆଉ କାଚ ଅଛି ଦେଖିନ୍ତୁ, ତାପରେ ଦେଖିନ୍ତୁ, ତାପରେ
ଆଉ ଅଛି।
ତୁଳାରେ ତୁଳାରେ ଇଏ କର, ହାତ ସେମିତି ଫୁଟିଯିବ।
ଫୁଟିଯିବ ହାତ।
ତଳକୁ ଝାଡ଼, ତଳକୁ ଝାଡ଼।
ଗୁଣ କର, ଗୁଣ କର। କାଟିଲେ କି? ଏଇଟା କାଟିଲେ ପଡ଼ିଯିବ। ୟା କିନ୍ତୁ ସିଝା କାମଟା ଠିକ୍।
ଆଜ୍ଞା।
ହେଲା, ଆମେ ତ ନାହିଁ ସିଝା କାମ କରିବାକୁ।
ସାର୍, କୋଉଥିରେ ଭଲ ବାହାରିବ, ଏମିତି ନା ସେମିତି?
ଖାଲି ବି ଲୋକ କରୁଛନ୍ତି।
ଥରେ କରିଦେଲେ।
ତାହେଲେ ଆଗେ କାଚ ଥୁଅ।
ବେସନ ଦିଆହବ ତଳେ, ତାପରେ
ଆଗେ କାଚ ଥୁଅ, କାଚ ଥୁଅ, କାଚ କର।
ହ୍ୟାଲୋ।
କାଚ ଆଗେ କାଚ କର।
ହଁ, ତୁ ଆସିଲୁନି ଏବେ ଫିଙ୍ଗର। ହଉ ହଉ।
ନଡ଼ା ଉତାର, ଆଗେ ଛାଡ଼ୁ। ଏଇଟା ପୋଛିଦେବା। ଆଉ ଟିକେ ଛୋଟ କରି ନଡ଼ା ହେଲା।
ଆଜ୍ଞା।
ନଡ଼ା ବଡ଼ ହେଇଛି।
ଏଇଟା ମମତା ଏକ ଏକ ମମତା ଏକର।
ସବୁ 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 ଯାଅ।
ଆଉ ଗୋଟେ ସେଇଟା ସେଇଟା।
ସବୁ ଯାଅ। ଦି ଜଣ ବାଣ୍ଟି ଖାଇବ।
ଏଇଟା ମିଠା କଥା, ମିଠା କଥା।
ଆଉ ଆସନ୍ତୁ, ଆଉ ଆସନ୍ତୁ।
ପୁରୀ ଦିଅ। ସାର୍, ତାପରେ ତ ଏଗୁଡ଼ା ପକେଇବା ମଞ୍ଜିଟା। ସେତିକି ଥାଉ, ସେତିକି ଥାଉ।
ଚାବି ହାତରେ ଚାବି। ଥାଉ ଥାଉ ଥାଉ, ହାଲକା
କ'ଣ?
ମଝିରେ ପଡ଼ିଯାଉଛି। ବେସନ ତିନି କର, ଥାଉ।
ମଝିରେ କାଟି ଦିଅ, ମଝିରେ ସାଇଡ୍ ଦେଇଦିଅ।
ବାହାର ପଡ଼ିବ, ବାହାର ପଡ଼ିଯାଉଛି, ମଝି ପଡ଼ିଯାଉଛି।
ଜଣେଇ ଦିଅ, ହାତ ହେଲେ ଚାରିପଟେ ଜଣେଇ ଦିଅ। ସବୁ ଜଣେ ଜଣେ ଫାଙ୍କା କର, ସେ ଜଣେ ଦେଇଦିଅ।
ଥାଉ ଥାଉ ଥାଉ, ନଡ଼ା। ମଝି ଦିଅ, ଭଲ ଦିଅ।
ମଝିରେ
ହଁ, ସାଇଡ୍ ଦିଅ, ଦିଅ। ଟିକେ ହାଲକେଇ ଦେବ।
ହାଲକା ମାର।
ହାଲକେଇ ଦେବ, ହାଲକେଇ ଦେବ। ନଟା କମି ଯାଉଛି। ଆଉ ଦିଅ, ଆଉ ଗୋଟେ ଦିଅ। ଥାଉ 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 ଥାଉ, ଦିଅ, ଆଉ ଗୋଟେ ଦିଅ। ପୁରା କରିଦିଅ। ଦିଅ, ପଡ଼ିଯାଉଛି। ଥାଉ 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 ଥାଉ, ଦିଅ।
ଏପଟେ ଜମା ନାହିଁ, ଏପଟେ ଜମା ନାହିଁ, ଆଉ ଟିକେ ଦିଅ, ଅଳ୍ପ। ହଁ। ଫୁଟା ହେଇଯିବ ନା।
ଫୁଟା କରିଦେଇଛନ୍ତି ଆଉ।
ଲଗା ଦିଅ।
ଏତିକି ରଖ, ଏତିକି ରଖ। ସେ ମଧ୍ୟ ଚାରିଆଡ଼େ ହେଇଯିବ। ଆଉ ଟିକେ ହାଲକି ଦାବି ଦିଅ, ହାଲକି ଦେବ। ଭିଡ଼ ହଉଛି ତ? ଭିଡ଼ କରୁଛି, ଠିକ୍ ଅଛି। ଟୋଟାଲ ମଞ୍ଜିଟା ଉପରେ ପଡ଼ିବ, ଚାରିଆଡ଼େ ପଡ଼ିବ, ପରେ ପଡ଼ିବ, ଚାରିଆଡ଼େ ପଡ଼ିବ, ଚାରିଆଡ଼େ ଖାଇଯିବ, ଚାରିଆଡ଼େ
ଠିକ୍ ହେଇଯିବ। ହଁ, ମୋର ସେଠି ଭିଡ଼ିଓ
ଚାରିଆଡ଼େ ହେଇଯିବ। ଏହାର କିନ୍ତୁ ପ୍ରକୃତ ଖାଦ୍ୟ ହେଉଛି ସିଝା ଗହମ। ସମୟ ଆଉ ଟିକେ ନଡ଼ା ଦରକାର ଥିଲା ଆର, ହେଲା।
ଗାଁ 5 ଗୁଡ଼ା କହିଲେ, 5 ଗୁଡ଼ା କରୁଛନ୍ତି ଭିଡ଼ିଓ ନା ଗୋଟେ ଗୁଡ଼ା।
ଇଏ ଆର ଜରି ଖୋଲିବେ ନାହିଁ, ହେଲା? ସେମିତି ଥୁଆ ହବ। ଟଙ୍ଗେଇବେ ସେମିତି ଟଙ୍ଗେଇବେ, ଜରି ଖୋଲିବେ ମାନେ ବଡ଼ ବଡ଼ ହେଇଛି।
ବାନ୍ଧ, ସାଇଡ୍ କରି ବାନ୍ଧ, ପୁରା ତଳେ ହଁ, ଆଉ ଟିକେ ଦେଖ।
ଜଣେ ଚାପି ଧର, ଜଣେ ରସି ଧର।
କେତେ ଦିନ କରାହବ?
12ରୁ 15 ଦିନ।
କେତେ ଦିନ ପରେ ଇଏ ଅନ୍ଧାର ଘରେ ବର୍ତ୍ତମାନ ରହିବ। ଅନ୍ଧାର ଘରେ ଯୋଉଠି ଶୁଣନ୍ତୁ, ଏଠି ଅଛି ତ, ଯୋଉଠି ପବନ ଯାତାୟାତ କରୁନଥିବ ସେଇ ଜାଗାରେ ରହିଲେ ଆର ମାଇସେଲ ବଢ଼ିବା ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର। ହେଲା କି? ଯୋଉ ଘରେ କି ଟୋଟାଲ ପବନ ଯାତାୟାତ କରୁନଥିବ, ପୁରା ଅନ୍ଧାର ଥିବ, ସେଇ ଘରେ ଥିଲେ ଶୀଘ୍ର ମାଇସେଲ ଆର ବୃଦ୍ଧି ହେବ, ଫୁମ୍ପିଟା ଶୀଘ୍ର ମାଡ଼ିବ। ଏ ଟୋଟାଲ ପିଣ୍ଡୁଳା ହେଇଯିବ। ପିଣ୍ଡୁଳା ହେଇଗଲା ପରେ ଆମେ 18ରୁ 20 ଦିନ ଭିତରେ ତାକୁ ଶିକାକୁ ନେଇ ଆକୁ ନେଇଯିବା, ଶିକା ଟଙ୍ଗେଇବା, କୋଉଠି ଛାଇ ଜାଗା ଦେଖି ଟଙ୍ଗେଇବା। ହେଲା, ଗୋଟେ ଦିନ ଛାଡ଼ିଦେବା, ଦ୍ୱିତୀୟ ଦିନ ବେଳକୁ ତାକୁ ପାଣି ଦେବା। ହେଲା, ପାଣି ଦେଲେ ସେ 25 20 25 ଦିନ ବେଳକୁ ସେ କଢ଼ା ଯିବ, ମାନେ ଫୁଟା ହେଇକି ଫୁଟିକି କଢ଼ା ହେଲା। କଢ଼ଟା ଏମିତି ବଙ୍କେଇକି ରହିବ, ଯେତେ ବଙ୍କେଇବ ସେତେ ଇଏ ହେବ, କିନ୍ତୁ ଆମେ ଜଷ୍ଟ ବଙ୍କେଇ ଆକୁ ଦେବ ତୋଳି ଖାଇବା। ମାନେ ଝିଙ୍ଗି ଛତୁ ଲୋକ କହନ୍ତି କଣ ଅଧିକା ଫୁଟେଇ ଦିଅନ୍ତି, ଯେହେତୁ ଅଧିକା ମାନେ କ'ଣ ଓଜନ ହେବ, ଅଧିକା ଅଧିକା ଫୁଟେଇଲେ ଖାଇବା ଟେଷ୍ଟି ରହିବ।
ସେଇଟା ତଳେ ଥୁଆ ବନ୍ଧା।
ପୁରା ଅନ୍ଧାରେ ଥୋଇ ଆକୁ ଉଠିଆନ୍ତୁ, ବୁଲିଆନ୍ତୁ, ପୁରା ଫଟୋ ନେଇଯାନ୍ତୁ।
ଥୋଇଦେବୁ ତଳେ ତ।
ଏତେ ସବୁ ପଳେଇ।
ଅନ୍ଧାର ଘରେ ରହିବା କେତେ?
ଛାଡ଼ନ୍ତୁ, ଛାଡ଼ିଦେବୁ। ବୋଲେ ଏ ଯୋଉ ପ୍ରାର୍ଥନା, ଏ ଯୋଉ ଇଏ ଭିଡ଼ିଓଟା ପୁରା ଭିଡ଼ିଓଟା ଛାଡ଼, ଫଟୋ ଭିଡ଼ିଓ ସବୁ ଛାଡ଼। ମୁଁ ଛାଡ଼ିଦେଲୁ, ମୁଁ ଛାଡ଼ିଦେବି, ଛାଡ଼ିଦେବୁ।